ବର୍ଷା ହଉଛି, ଘଡ଼ଘଡ଼ ଘଡ଼ଘଡ଼ ହଉଛି। ଆମ ଲିପୁନ କଣ ପାଣ୍ଡା ଧରିକି କହୁଛି କାଖା। କାହିଁ କାଖେଇବି କାହିଁକି? ଦେଖେ ତ ପାଣ୍ଡା ଦେଖେ। ତୁ ଆଣିଛୁ ତ ପେଙ୍ଗୁଇନ ଦେଖେଇଦେଲୁ, ପେଙ୍ଗୁଇନ ଦେଖେଇଦେଲୁ। ଦେଖା ପେଙ୍ଗୁଇନ କେମିତି କୋଉଠି ରଖିଛୁ। ସରପ୍ରାଇଜ ସରପ୍ରାଇଜ କହିକି ଖୋଲିଦେ। ଓ ସରପ୍ରାଇଜ।
ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଚାଲନ୍ତୁ ଆଜି ଭ୍ଲଗ୍ ଷ୍ଟାର୍ଟ କରିନେବା। ଭ୍ଲଗ୍ ଷ୍ଟାର୍ଟ ହେଉଛି। ଆଜି ଚା ପାଣି ହେଇଯାଇଛି। ବର୍ତ୍ତମାନ ସବଜି କାଟି ନେଇଛି, ସୁଜି ଟିକେ ଉପମା କରିବି। ଏପଟେ ଆମର କଲରା ଭଜା ହେଉଛି, ଗୋଟି କଲରା ଯେଉଁ ଭଜା। ବର୍ତ୍ତମାନ ମୁଁ ଭାତ ରାନ୍ଧି ନେଇଛି, ଏଠି ଶାଗ ବି ଭଜା। ପ୍ଲାନିଂ ବହୁତ ଗରମ ହେଉଛି, ସେଥିପାଇଁ ପଖାଳ ହେବ। ତ କଲରା ଭଜା ହେଇଛି, ଭାତରେ ବି ଆଳୁ ଦିଆହେଇଛି, ତା ସାଙ୍ଗରେ ଶାଗ ବି ଭଜା ହେବ, ତା ସାଙ୍ଗରେ ଆଉ କ'ଣ ହେବ, ଆଉ କାକୁଡ଼ି ଫାକୁଡ଼ି ତ ଅଛି। ଦହି ନେଇ ଆସିବୁ, ଆଜି ଦହି ପଖାଳ ବାଡ଼େଇବୁ, କାରଣ ଏତେ ଗରମରେ ଆଉ ମୁଁ ଏତେ କିଛି କରିବାକୁ ଇଚ୍ଛା ନାହିଁ ମୋର। ମୋ ଦେହ ବି ବହୁତ ଜଳାପୋଡ଼ା ହେଉଛି, ତ ସେଇଥିପାଇଁ ମୁଁ ଆଜି ପଖାଳର ପ୍ଲାନିଂ କରିଛି। ଏବେ ବି ତାଙ୍କୁ ଭାତ, ହଜବେଣ୍ଡ ବି ସେଇ ଭାତ ନେଇଯିବେ ପାଣି ପୁରେଇକି, କଲରା ଭଜା ନେଇଯିବେ, ସେ ତାଙ୍କର ସିଆଡ଼େ ଖାଇବେ। ଗରମ ଆଉ ଡାଲି ଫାଲି କରିବାକୁ ପ୍ୟାସେନ୍ସ ହିଁ ନାହିଁ, ଖାଇବାକୁ ତ ରୁଚୁନି, ତ ସେଗୁଡ଼ା କରିକି କ'ଣ ଅଛି। ତ ମୁଁ ସେଇଆ ଆଜି ପ୍ଲାନିଂ କରିଛି। ସିଲେଇ ଫିଲେଇ କାମ ଟିକେ ବି ରଖିଛି ଆଜି, ସେଥିପାଇଁ ଏଇସବୁ ପ୍ଲାନିଂ ହେଇଛି। ଆଉ ଆମର ପୁରା ମକା ଛଡ଼ା ହେଉଛି, ପୁରା ଅଜା ନାତି ପୁରା ମିଶିକି। ନାଇଁ ବାପୁନୁ, ବାପୁନୁ କହି କହି ଛଡ଼େଇବନି, ଆଜି ଅଜା ଛଡ଼ଉଛନ୍ତି ବୋଲିକି ଛଡ଼େଇ ପକଉଛି। ହଁ, କିଛି କହୁନୁ? ଓ ଛଡ଼ଉଛି। ଏ ଫାଇଭ ଲିଟିଲ ମଙ୍କି ଗାଇଦେଲୁ। Five little monkey.
ମାମା, ଆଜି କଣ ଖାଲି ଶାଢ଼ୀ କାମ କରି ଆମକୁ ଖାଇବା ଦବନି ନା କଣ?
ସରିଲାଣି, ସରିଲାଣି, ଖାଇବା ଚାଲ। ସରିଗଲା, ମୁଁ ଆସେ ସିଲେଇ କରିବି।
ଶୀଘ୍ର ଆସ, ଭୋକ ଲାଗିଲାଣି।
ଲିପୁନ କୁଆଡ଼େ ଗଲା କି?
ଲିପୁନ ବାବୁ ଆମର ଏଇଠି ଖେଳୁଛନ୍ତି,
ଆଁ,
କିଛି ନେଇ ଯାଇଛନ୍ତି ଆଉ କଣଟା ନେଇକି ଯାଇଛନ୍ତି।
ଲିପୁନ କଣ ନେଇଛି? ଦେଖିନି କଣ ନେଇଗଲା, କଣ ନେଇଗଲା, କଣ ନେଇଗଲା? ତା ସାଙ୍ଗରେ ଯାଇ ଲାଗିଲାଣି। ଆ ତା ସେମିତି କର ନା, ଦେଖନ୍ତୁ ତା କେମିତି କରୁଛି। ତାକୁ ସବୁବେଳେ ଲାଗୁଛି। ଏଇ ନେଇକି ଆସେ। ସେ ଗୋଟେ କଣ ନେଇଛି ହାତରେ, ସିଲେଇ ଜିନିଷ ନେଇଯାଇଛି କଣ ଦେଖୁନ। ପଖାଳ କଂସା ଆଜି ଆମର। ଏଇନା ସମସ୍ତ ଘର ଘରିକା ପଖାଳ ଖାଉଛନ୍ତି, କିଏ ଆଉ। ଟିକେ ଗ୍ରୋସରୀ ଫୋସରୀ ସବୁ ଖତମ ହେଇଯାଇଥିଲା, ସେଥିପାଇଁ ଟିକେ ମାର୍କେଟ ଯାଇଥିଲି। ଦେଖିଲା ବେଳକୁ ମାର୍କେଟରେ ଏତେ ଗୁଡ଼ା ଜିନିଷ ଆଣିଲି ଯେ ବହୁତ ଫସିଗଲି। ଏକଦମ 10ଟା ଉପରେ ହେଇଗଲା, ତ ବହୁତ ଡେରି ଅଲରେଡ଼ି ହେଇଗଲାଣି। କ'ଣ କରିବା, ଘରକୁ ଯିବା ବର୍ତ୍ତମାନ। ଚାଲନ୍ତୁ ଆଜି ଗୋଟିଏ ନୂଆ ରେସିପି ଶିଖିନେବା, ସେଇଟା ବି ପୁଣି ବେସନରୁ। କ'ଣ ଦରକାର ହେଉଛି ତା ପାଇଁ ଦେଖିକି ଚାଲନ୍ତୁ ଜାଣି। ଏସବୁ ଜିନିଷ ମୁଁ ନେଇଛି ବ୍ରେଡ଼୍ ପକୋଡ଼ା ପାଇଁ। ଆଳୁ ସିଝେଇକି ଦେଖନ୍ତୁ ଛଡ଼େଇ ନେଇଯାଇଛି। ବେସନ ତ ନେଇଛି, ବେସନଟା ମେନ୍ ଦରକାର ହେବ। ବ୍ରେଡ଼୍ ନେଇଛି, ତା ସାଙ୍ଗରେ ମୁଁ ନେଇଛି ଆମର କର୍ଣ୍ଣଫ୍ଲୋର୍, ଟିକେ କଟା ଧଣିଆ ପତ୍ର, ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ପିଞ୍ଚେ ହେଙ୍ଗୁ, ଆଉ ଟିକେ ଖାଇବା ସୋଡ଼ା, ଏଇଟା ତ ତେଲ, କୁକିଂ ଅଏଲ୍, ଲଙ୍କା ଟିକେ ନେଇଛି। ବାସ୍ ବନେଇବା ଚାଲନ୍ତୁ। ପ୍ରଥମେ ଆଳୁକୁ ଭଲ ଭାବରେ ଟିକେ ମ୍ୟାସ୍ କରିନେବା, ଟିକେ ଛୋଟ ଟୁକୁଡ଼ା ରହିଲେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେବା। ଆପଣ ଚାହିଁଲେ ବି କଢ଼େଇରେ ଦେଇପାରନ୍ତି, ମୁଁ ଏଇଠୁ କାଟିକି ନେଇଗଲି।
ମାମା।
ବର୍ତ୍ତମାନ ଆମେ ତେଲ କଢ଼େଇ ଗରମ କରି ତେଲ ଦେଇଦେବା। ଅଦା ଟିକେ କ୍ରସ୍ କରିକି ନିଆଯିବ, ସେଇଟା କହିବାକୁ ବି ଭୁଲଥିଲି, ମୁଁ ବହୁତ ଜିନିଷ ଭୁଲି ଯାଇଥିବି, ଆପଣଙ୍କୁ ଗୋଟାଏ ଗୋଟାଏ ଏବେ ସେୟାର କରିଦେବି। ମୁଁ ଟିକେ ସୋରିଷ ଦେବାକୁ ପସନ୍ଦ କରେ, ସେଥିପାଇଁ ସୋରିଷ ଦେଲି। ଆପଣ ନଦେଲେ ବି ଚଳିବ, କାରଣ ମୋତେ ସୋରିଷଟା ପର୍ସନାଲି ଟିକେ ପସନ୍ଦ, ସେଥିପାଇଁ ଦେଇଦେଲି। ବର୍ତ୍ତମାନ ଅଦାକୁ ଘଷିକି ରଖିଥିଲି, ଟିକେ ଦେଇଦେଲି। ତା ସାଙ୍ଗରେ ହଳଦୀ ଯଦି ଆପଣଙ୍କୁ ପସନ୍ଦ, କେହି କେହି ଦିଅନ୍ତିନି, ହଳଦୀ ବି ଅପସନାଲ୍ ଅଛି, ହଳଦୀ ଟିକେ ଦେଇଦେଲି। ତାକୁ ଟିକେ ବର୍ତ୍ତମାନ ଧନିଆ ଗୁଣ୍ଡ ଟିକେ ଦେଇଦେଲି। ବର୍ତ୍ତମାନ ଏଟାକୁ ସିମ୍ କରି ରଖିଛି, କାରଣ ଏଇଟା ଜଳିଯିବାର ବହୁତ ସମ୍ଭାବନା ଥାଏ। ଏସବୁ ପ୍ରୋସେସ୍ କଲେ ସିମ୍ କରି ରଖିବାକୁ ପଡ଼େ। ବର୍ତ୍ତମାନ ଟିକେ ସମୟ ଭାଜି ହେଇଗଲା ପରେ ତାପରେ ଆମର ଯେଉଁ ମ୍ୟାସ୍ କରିକି ଯେଉଁ ଆଳୁ, ଲଙ୍କା, ଲୁଣ ଦେଇକି ରଖିଥିଲେ, ତାକୁ ବର୍ତ୍ତମାନ ଭଲ ଭାବରେ ଟିକେ ମିକ୍ସ କରିନେବା। ଗରମ ମସଲା ଦେଇଦେବା। ଏଇଟା ମେନ୍ ହେଲା ଆଳୁଟାକୁ ଆମେ ଯେପର୍ଯ୍ୟନ୍ତ ଟିକେ ତା'ର ଆମର କୁହନ୍ତି ଯେଉଁ ଜଳୀୟ ଅଂଶଟା ଟିକେ ନ ଇଏ ହେବା ଯାଏଁ ତାକୁ ଟିକେ ଡ୍ରାଏ କରିନେବା, କାରଣ ସେ ବ୍ରେଡ଼୍ ପକୋଡ଼ା ଭିତରେ ଏଇଟା ରେସିପିଟା ଯେହେତୁ ବ୍ରେଡ଼୍ ପକୋଡ଼ା ବନୁଛି, ତେଣୁକରି ଏଇଟା ଟିକେ ଡ୍ରାଏ ନହେଲେ ସେଇଟା ଭଲ ହେବନି। ତେଣୁକରି ତା ଭିତରେ ଟିକେ ଜଳୀୟ ଅଂଶଟାକୁ କମ୍ କରିବାକୁ ପଡ଼ିବ। ବର୍ତ୍ତମାନ ଧଣିଆ ପତ୍ର ଦେଇଦେଲି, କାଟିକି ରଖିଥିଲି ଫ୍ରେଶ୍ ଧଣିଆ ପତ୍ର।
ଆମଚୁର ପାଉଡ଼ର କିମ୍ବା ଲେମ୍ବୁ, ଏଇଟା ବି ଅପସନାଲ୍, କାରଣ ସମସ୍ତଙ୍କୁ ଭଲ ଭଲ ଲାଗେନି ଖଟା ଟେଷ୍ଟ। ମୁଁ ଟିକେ ପର୍ସନାଲି ଆମର ଆମଚୁର ପାଉଡ଼ରଟା ପସନ୍ଦ କରେ, ସେଥିପାଇଁ ଲାଷ୍ଟ ବେଳକୁ ଆମଚୁର ପାଉଡ଼ରଟା ଦେଇଦେଲି। ଏମିତି ଭାବରେ ଟିକେ ଫ୍ରାଏ କରିନେବା। ମୁଁ ଯେମିତି କହିଲି, ଟିକେ ଡ୍ରାଏ ହେଇଗଲେ ଭଲ ପକୋଡ଼ାରେ, ତେଣୁକରି ଡ୍ରାଏ କରିନେଲି। ବର୍ତ୍ତମାନ ଆଉ ଅଳ୍ପ ସମୟ ଟିକେ ଫ୍ରାଏ କରିନେଇ ଗ୍ୟାସ୍ ବନ୍ଦ କରିନେବା।
ଏଇଟା ଏମିତି ପ୍ଲେଟ୍ରେ କାଢ଼ିକି ଥଣ୍ଡା କରିବା ପାଇଁ ଛାଡ଼ି ଦେଉଛି। ତାପରେ ଘୋଳ ବନେଇବା।
ସରି, ଟିକେ ସୁଟିଂ କରିବାରେ ଭୁଲ ହେଇଯାଇଛି। ବର୍ତ୍ତମାନ ବେସନର ଘୋଳ ବନେଇ ନେବା। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ହଳଦୀ ଦେଇଦେଇଛି। ବର୍ତ୍ତମାନ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ୟୁଜ୍ କରିବି। ଆଉ ସେଥିରେ ମୁଁ ସ୍ୱାଦ ଅନୁସାରେ ଆମର ଲୁଣ ଯେମିତି ଦେଲି, ସେମିତି ହେଙ୍ଗୁ ଗୋଟେ ପିଞ୍ଚ ଦେବା। ଜାଦା ହେଙ୍ଗୁ ଦେବାନି, ହେଙ୍ଗୁର ବାସ୍ନାଟା ବି ବେଶୀ ଭଲ ଲାଗିବନି। ଶୁଖିଲା ଶୁଖିଲା ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ତାକୁ ପାଣି ଦେଇନି ମୁଁ। ବର୍ତ୍ତମାନ ବ୍ରେଡ଼୍ ଗୁଡ଼ାକ ମୁଁ ଟିକେ ବହୁତ ବିଜି ଅଛି ବୋଲି ଏକାଥରେ ତିନିଟା ଲେଖାଏଁ କଲି। ଦେଖନ୍ତୁ, ଭାଙ୍ଗିଗଲା, କିନ୍ତୁ ତିନିଟା ଲେଖାଏଁ ଆପଣ କରିବେନି, ଗୋଟାଏ ଗୋଟାଏ ନେଇକି ଆପଣ କାଟି ନେବେ, ସବସେ ବେହତର ହେବ। ମୁଁ ଟିକେ ବ୍ୟସ୍ତତାରେ ତିନିଟା ଲେଖାଏଁ କାଟି ନେଇଛି। ଏମିତି ଭାବରେ ମୁଁ ଯେମିତି ଦେଖାଇ ଦେଉଛି, ସେମିତି ଭାବରେ କାଟିବେ, ଭଲ ସେପ୍ ଆସିବ। ବର୍ତ୍ତମାନ ସେ ମିକ୍ସ କରି ରଖିଥିବା ବେସନକୁ ମୁଁ ଧୀରେ ଧୀରେ ଟିକେ ଟିକେ ପାଣି ଦେଇକି ତାକୁ ଆମର ଯେମିତି ପକୋଡ଼ା ଛାଣନ୍ତି ଯେଉଁଭଳିଆ, ତାଠୁ ଟିକେ ଜଷ୍ଟ ପତଳା ରହିବ, ବେଶୀ ପତଳା ନୁହେଁ, ଯେମିତିକି ଆମର ବେସନଟା ଲାଗିପାରୁଥିବ ବ୍ରେଡ଼ରେ। ଅତି ପତଳା ହେଲେ କ'ଣ ହୁଏ, ସେ ଲାଗିଯାଏ ଆମର ବ୍ରେଡ଼ରେ, ଯାହାଦ୍ୱାରା ସେଇଟା ଭଲ ହୁଏନି। ବର୍ତ୍ତମାନ ମୁଁ କ'ଣ କରିଛି, ଯେଉଁ ତେଲ କଢ଼େଇ ଗରମ କରିକି ରଖିଛି, ସେଥିରେ ଟିକେ ଜଷ୍ଟ ନଖ ଉଷୁମ ହେଇଥିଲା ତେଲ ଟିକେ ଦେଇଦେଲି। ଏହାଦ୍ୱାରା ଟିକେ ଆମର କର୍ଣ୍ଣଫ୍ଲୋର୍ ତ ଅଲରେଡ଼ି ଅଛି, ଏଇ ତେଲ ଗରମ ଉଷୁମଟା, ନଖ ଉଷୁମ ତେଲଟା ଦେଲେ ଟିକେ କ୍ରିସ୍ପି ରହେ। ୟାକୁ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଟିକେ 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 ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଏମିତି ଫେଣ୍ଟି ଫେଣ୍ଟି ଭଲ କରିବା ଦ୍ୱାରା, ବେସନଟା ଭଲ ଭାବରେ ମିକ୍ସ କରିବା ଦ୍ୱାରା ଏ ଭଲ ଫୁଲିଥାଏ। ମୁଁ ଖାଇବା ସୋଡ଼ା ଜଷ୍ଟ ଗୋଟେ ପିଞ୍ଚ ଦେଉଛି। ଆପଣ ଯଦି ଡେରିରେ କରୁଛନ୍ତି, ଟିକେ ଗୋଳେଇକି ବେସନକୁ ରଖୁଛନ୍ତି, ଖାଇବା ସୋଡ଼ା ନଦେଲେ ଚଳିବ। ମୁଁ ସାଙ୍ଗେ ସାଙ୍ଗେ ବନେଇବି ଟିକେ, ସେଥିପାଇଁ ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଇଦେଇଛି। ପ୍ରାୟ ଲୋକଙ୍କୁ ଟମାଟୋ ସସ୍ ପସନ୍ଦ ନୁହେଁ। ମୋତେ ଟିକେ ପର୍ସନାଲି ଟମାଟୋ ସସ୍ ପସନ୍ଦ। ମୁଁ ସେଥିପାଇଁ ଟିକେ ଟମାଟୋ ସସ୍ ସ୍ପ୍ରେଡ଼୍ କରିଦେଇ ତା ଦେହରେ ଆଳୁ ଷ୍ଟଫିଂଟା ଦେବି। ଯଦି ଆପଣଙ୍କୁ ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରନ୍ତି। ମୋତେ ପର୍ସନାଲି ପସନ୍ଦ ବୋଲି ମୁଁ ଟିକେ ୟୁଜ୍ କରିନେଇଛି। ଆଳୁଟାକୁ ଏମିତି ଭାବରେ ଦେବା କି ଯେମିତି ତା ଚାରିକରେ ପୁରା ସେଟ୍ ହେଇଯିବ। ଆଉ ଯଦି ଏକ୍ସଟ୍ରା ଆଳୁ କିଛି ରହିବ, ତାହେଲେ ଆମେ ବ୍ରେଡ଼କୁ ପ୍ରେସ୍ କରି ତାଠୁ ହଟେଇ ନେବା। ଏହାଦ୍ୱାରା ସେ ତେଲରେ ବେଶୀ ଭାସିବନି ଯାଇକି। ବର୍ତ୍ତମାନ ଏହାକୁ ଆଉ ଡେରି ନକରି ତା'ର ଥ୍ରୀ କର୍ଣ୍ଣରକୁ ଭଲ ଭାବରେ ଟିକେ ସେ ବ୍ୟାଟରରେ, ଆମର ଯେଉଁ ବେସନର ବ୍ୟାଟରଟା ଅଛି ପକୋଡ଼ା ଘୋଳ ଭଳିଆ, ସେଥିରେ ଟିକେ ଆମେ ଡିପ୍ କରିନେବା। ଦେଇକି ତା'ର ଏକ୍ସଟ୍ରା ଯେଉଁଟା ଅଛି ଆମେ ବାହାର କରିନେଇ ତାପରେ ତେଲ କଡ଼ାରେ ପକାଇଦେବା। ମୋ ପାଖରେ ଆଜି ଟିକେ। ବର୍ତ୍ତମାନ ଏହାକୁ ଆମେ ଏପଟ ସେପଟ କରି ଭଲ ଭାବରେ ଛାଣି ନେବା। ଯେମିତି ଆମର ପକୋଡ଼ାଟା ଯେମିତି କଲର୍ ଆସେ, ସେମିତି କଲର୍ ଆସେ। ମୋର ଟିକେ ତେଲ ଅଧିକ ଗରମ ହେଇଯାଇଛି, ସେଥିପାଇଁ ଟିକେ କଲର୍ ଟିକେ ଅଲଗା ଆପଣଙ୍କୁ ଡାର୍କ ଦେଖାଯାଉଥାଇପାରେ। ସେଥିପାଇଁ ତେଲଟା ଟିକେ ଦେଖିବେ ଆଗେ ଗରମ କରିବା ପାଇଁ। ମୁଁ ଟିକେ ତରତରରେ କରୁଛି ବୋଲିକି ସେଥିପାଇଁ ଏମିତି ହେଇଯାଇଛି। ମୁଁ ଏପଟ ସେପଟ କରି ଭଲକି ଗୋଲ୍ଡେନ୍ କଲର୍ କରି ଏବେ ମୁଁ ଟିସୁ ପେପରରେ ଏଇଟା ବାହାର କରିଥାନ୍ତି। ବର୍ତ୍ତମାନ ଆପଣଙ୍କୁ ଦେଖିବା ପାଇଁ ଏମିତି ବାହାର କରିଦେଇଛି। ଟିସୁ ପେପରରେ ବାହାର କରିବେ, ଏକ୍ସଟ୍ରା ତେଲଟା ଆବଜର୍ଭ କରିନେବ। ଏଇଟା ବର୍ତ୍ତମାନ ରେଡ଼ି ଟୁ ସର୍ଭ। ମୁଁ ଆଉ ଗୋଟେ ବି ଆପଣଙ୍କୁ କରିକି ଦେଖେଇ ଦେଉଛି, କାରଣ ଏଇଟା ହଡ଼ବଡ଼ରେ କରିଥିଲି। ପାପୁନକୁ ଛୋଟ ପସନ୍ଦ, ଏ ଛୋଟଟା ସେ ହେଲେ ସେ ଦୁଇଟା ଖାଇବ, ଗୋଟାଏ ହେଲେ କହିବ ବହୁତ ବଡ଼ ହେଇଗଲା। ସେଥିପାଇଁ ମୁଁ ତାକୁ ଛୋଟଟେ ବି କରିକି ଆପଣଙ୍କୁ ଦେଖେଇ ଦେଉଛି। ଛୋଟଟା କଲେ କ'ଣ ଛୋଟ ଛୋଟ ସେପ୍ ହୁଏ, ଆଖି ବି ସୁନ୍ଦର ଲାଗେ। ବଡ଼ଟା କ'ଣ, ବଡ଼ ବ୍ରେଡ଼ଟା ନେଇଛି ନା, ସେଇଟା ବଡ଼ ବଡ଼ ସେପ୍ ବହୁତ ବଡ଼ ହେଇଯାଉଛି, ତାକୁ ଚିଡ଼ିଚିଡ଼ି ଲାଗୁଛି। ଏଇଟା ଏକ୍ସଟ୍ରାଟା ସବୁବେଳେ ହଟେଇ ଦେବେ, କାରଣ ବହୁତ ଗୁଡ଼ା ରହିଲେ ବଡ଼ ବଡ଼ ବହୁତ ବଡ଼ ବଡ଼ ହେଇଯିବ। ସେଥିପାଇଁ ଏବେ ଟଙ୍ଗଟା ମୋତେ ମିଳୁନଥିଲା, ଟଙ୍ଗଟା ବି ମିଳିଗଲାଣି। ମୁଁ ଆପଣଙ୍କୁ ଦେଖାଉଛି ଟଙ୍ଗରେ କେମିତି ଏପଟ ସେପଟ କରିକି ବନେଇଛି। ଯଦି ଆପଣ ଇନଷ୍ଟାଣ୍ଟ ବନେଇବାର ଅଛି, ତ ଏମିତି ଗରମ ଗରମ ତେଲକୁ ତା ଉପରେ ଦେଇଦେବେ, ସେ ସାଙ୍ଗେ ସାଙ୍ଗେ ବନିଯିବ। ଏମିତି ଏପଟ ସେପଟ କରିବା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବନି। ଗରମ ଗରମ ତେଲକୁ ଚାମଚରେ ଉପରେ ଦେଇଦେବା, ତାକି ଫଟାଫଟ ପକାଇବା, ଫଟାଫଟ ଏପଟ ଓଲଟ ପାଲଟ କରିପାରିବା। ତ ମୁଁ ସେଇଥିପାଇଁ ଏପଟ ସେପଟ କରିକି ମୋତେ ସୁବିଧା ହେବ ବୋଲି ମୁଁ ଉପରେ ତେଲଟା ଦେଇଦେଇଛି। ଟଙ୍ଗ ନହେଲା ନାହିଁ, ଷ୍ଟ୍ରେନରଟା ମୋତେ ମିଳିଗଲା। ଷ୍ଟ୍ରେନରରେ ବି ଛାଣି ହେବ, ଟଙ୍ଗରେ ବି ଛାଣି ହେବ। ଟଙ୍ଗଟା ବେଶୀ ବେଟର୍ ହୁଏ। ମୁଁ ଖୋଜି ଖୋଜି ପାଇଲିନି, ସେଥିପାଇଁ ଆପଣଙ୍କୁ ଏଇ ଷ୍ଟ୍ରେନରରେ ବି ଛାଣିକି ଦେଖେଇଲି। ଏମିତି ଦେଖନ୍ତୁ, ଛୋଟ ଛୋଟ ସେପ୍ କଲେ ବି ଏତିକି ଛୋଟ ଛୋଟ ରହିବ। ତ ଆପଣ ନିଜେ ବନାନ୍ତୁ ଆଉ ଆପଣଙ୍କ ଅନୁଭବଟା ମୋ ସାଙ୍ଗରେ ସେୟାର କରନ୍ତୁ, କେମିତି ବନିଲା କ'ଣ।
ତ ମାର୍କେଟ ଯାଇଥିଲି ଟିକେ, ଆପଣଙ୍କୁ ଯାହା ଦେଖେଇଲି। ମାର୍କେଟରେ କିଛି ସୁଟିଂ କରିନଥିଲି, କାରଣ ମାର୍କେଟରେ ଅଲରେଡ଼ି ଡେରି ହେଇଗଲାଣି। ମୋତେ ନେଇକି ଛାଡ଼ି ଦେଇ ଆସିଥିଲେ, କାରଣ ତାଙ୍କ ପାଖରେ ଟାଇମ୍ ନଥିଲା, ଛାଡ଼ି ଦେଇଥିଲେ। ମୁଁ ମାର୍କେଟ କଲି, ତ ଏକୁଟିଆ ତ ମୁଁ ସୁଟିଂ କରିପାରିନି, ତ ଖାଲି ଆପଣଙ୍କୁ ଟିକେ ଦେଖେଇଦେଲି ସେଠି। ତ ମୁଁ ଏବେ ଆସିକି ଭଜା ବନେଇଲିଣି, ଆଉ ଯାଉଛି ରୁଟି କରିବି। ଅଲରେଡ଼ି ଡେରି ହେଇଗଲାଣି। କିଛି ବହୁତ ଦିନ ହେଲା ମାର୍କେଟ ହେଇନଥିଲା। ଏ ଯେଉଁ ଅନଲାଇନ୍ ମାର୍କେଟ କରିଥିଲି, ସେ ଟିକେ ଏବେ ବନ୍ଦ ହେଇଯାଇଛି, କାରଣ ଯେଉଁ ଗ୍ରୋସରୀ ଗୁଡ଼ାକ ମୁଁ ଆଣେ, ସେ ଗ୍ରୋସରୀ ଟିକେ ଏବେ କ'ଣ ସପ୍ଲାଇଟା ଠିକ୍ଠାକ୍ ଦେଉନି ବୋଲି ମୁଁ ବନ୍ଦ କରିକି ଏଇ ବର୍ତ୍ତମାନ ମୁଁ ଲୋକାଲ୍ ମାର୍କେଟରୁ ନେଇକି ଆସିଲି, ଯେଉଁଥିପାଇଁ କି ମୋତେ ବହୁତ ଡେରି ହେଇଗଲା। ବହୁତ ଗୁଡ଼ା ଜିନିଷ ନେଇକି ଆସିବାର ଥିଲା, ତ ମୁଁ ବହୁତ ଟାୟାର୍ଡ଼ ହେଇଗଲି। ଆସିକି ମୁଁ କହିଲି ଆଉ କିଛି କରିହେବନି, ରୁଟି ଭଜା ହିଁ କରିହେବ। ତ ମୁଁ ଦିନଭର ଆପଣଙ୍କୁ କିଛି ବେଶୀ ସେୟାର କରିପାରିଲିନି, ଯେତିକି ଯାହା ସେୟାର କରିଛି। ହଁ।
ଆପଣ ଯଦି କବିତା ଭଲ ପାଆନ୍ତି, ମୁଁ ଏଇଠି ତିନୋଟି କବିତା ଛାଡ଼ି ସାରିଲିଣି। ପ୍ରଥମଟି ଥିଲା ବୋଉ କବିତା, ଯେଉଁଟାକି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ତା ସାଙ୍ଗରେ ଏଠି ସବୁ ଛଳନା, ଯେଉଁଟାକି ସେଇ ଛଳନା କବିତା ଆପଣମାନେ ବି ଭଲ ପାଇବା ଧୀରେ ଧୀରେ ବଢ଼ାଉଛନ୍ତି। ଆଉ ଏ ରିସେଣ୍ଟ ମୁଁ ଯେଉଁଟା ଛାଡ଼ିଛି ବର୍ତ୍ତମାନ, ସେଇଟା ହେଉଛି ଛଳନା ଆରପାରିରେ ତୁ, ଯେଉଁଟାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ବୋଲି ଆଶା। ବାହାରେ ବହୁତ ଜୋରେ ବର୍ଷା ଘଡ଼ଘଡ଼ି ଆପଣଙ୍କୁ ବି ଶୁଭୁଥିବ। ବହୁତ ଜୋରେ ବର୍ଷା ହେଉଛି ଆଉ ଘଡ଼ଘଡ଼ି ବିଜୁଳି ତ ପୁରା ମାନେ କହିବାର ନାହିଁ। ଅନ୍ଧାରରେ ମୁଁ ଗୋଟେ ଲାଇଟ୍ରେ ସୁଟିଂ କରିକି ଆପଣଙ୍କୁ ଦେଖାଉଛି। ମୁଁ ଏଇ ଟର୍ଚ୍ଚ ଲାଇଟ୍ରେ ଆପଣଙ୍କୁ ସୁଟିଂ କରିକି ଦେଖାଉଛି,
ଏଇଟା ଆମର ପାପୁନ କ'ଣ ପଢ଼ିବ କହୁଛି। ମୋବାଇଲ ଅଜାର କାଇଁ ଧରୁଛୁ? ବାହାରେ ବର୍ଷା ହେଉଛି, ଘଡ଼ଘଡ଼ ଘଡ଼ଘଡ଼ ହେଉଛି। ଆମ ଲିପୁନ କ'ଣ ପାଣ୍ଡା ଧରିକି କହୁଛି କାଖା। କାହିଁ କାଖେଇବି କାହିଁକି? ଦେଖେ ତ ପାଣ୍ଡା ଦେଖେ। ତୁ ଆଣିଛୁ ତ ପେଙ୍ଗୁଇନ୍ ଦେଖେଇଦେଲୁ, ପେଙ୍ଗୁଇନ୍ ଦେଖେଇଦେଲୁ। ଦେଖା ପେଙ୍ଗୁଇନ୍ କେମିତି, କୋଉଠି ରଖିଛୁ? ସରପ୍ରାଇଜ୍ ସରପ୍ରାଇଜ୍ କହିକି ଖୋଲିଦେ। ଓ ସରପ୍ରାଇଜ୍। ଏଇନା ସେ ସରପ୍ରାଇଜ୍ ଦେବ। କ'ଣ ସରପ୍ରାଇଜ୍ ଦେଖିବା? ସରପ୍ରାଇଜ୍ ଗୀତଟା ଗାଇକି ସରପ୍ରାଇଜ୍। ନା କାଖେଇବି କାହିଁକି? ନା, ତମେ, ମୁଁ ଏଇଠି ଅଛି, ମୁଁ ଏଇଠି ଅଛି। କାଖେଇଲେ କ'ଣ ହବ କି? କାଖେଇଲେ ହଁ, ସରପ୍ରାଇଜ୍ ଦେ, ସରପ୍ରାଇଜ୍। ହଁ, ସରପ୍ରାଇଜ୍ ସରପ୍ରାଇଜ୍। କାହିଁ ସରପ୍ରାଇଜ୍ରେ କ'ଣ ବାହାରିଲା? ଏଇଟା କ'ଣ ମ? ଟେକିକି ସିନା ଦେଖେଇଥାନ୍ତୁ ପାଣ୍ଡାଟା। ପାଣ୍ଡାଟା ଟେକି ଦେଖେଇଲୁନି ଆଉ ଭାଇ ତ।
କାରଣ ଲାଇନ୍ଟା ପଳେଇ ଯାଇଛି ନା, ତ ଅନ୍ଧାର ହେଇଗଲାଣି, ବିଜୁଳି ଘଡ଼ଘଡ଼ି ମାରୁଛି ଆଉ ଲାଇନ୍ ଆସିବାର କିଛି ସମ୍ଭାବନା ନାହିଁ। ତ ଫଟାଫଟ କ'ଣ ଖାଇବାଟା ବନେଇ ଦେଇକି ଖାଇବାକୁ ସମସ୍ତଙ୍କୁ ଦେଇକି ତାପରେ ଶୋଇବା କଥା ଆଉ କ'ଣ। ମୁଁ ସେଥିପାଇଁ କହିଲି କି ଆଉ ତ ଲାଇନ୍ ଆସିବ କି ନାହିଁ କିଛି ସମ୍ଭାବନା ଜାଣି ହେଉନି, ତେଣୁକରି ଭ୍ଲଗ୍କୁ ଆଉ ମୁଁ ଲମ୍ବା କ'ଣ କରିବି, ତେଣୁକରି ଆଜିର ଭ୍ଲଗ୍କୁ ଏଇଠି ରଖିଦେଲି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care, bye bye.